ବନ୍ଧୁ, ବନ୍ଧୁ, ହୋ ଯାଜପୁରିଆ ବନ୍ଧୁ, ହୋ ପେଜନଳା ପାଖରେ ସପରିବାର ଭୋକରେ ଶୋଇଥିବା ବନ୍ଧୁ, ଉଠ ଭାଇ ଉଠ, ଏଠିକି ଆସ। ମୁଁ ତୁମ ପାଇଁ ପ୍ରସାଦ ଧରି ଠିଆ ହୋଇଛି ପରା। ନିଶ୍ଚୟ ପ୍ରଭୁ ମୋତେ ଡାକୁଛନ୍ତି। ଏହା ଚିନ୍ତା କରି ବନ୍ଧୁ ମହାନ୍ତି ଧଡ଼ପଡ଼ ହୋଇ ଉଠି ବସିଲେ। ଦେଖିଲେ ଜଣେ ତେଜସ୍ୱୀ ବ୍ରାହ୍ମଣ ଅନ୍ନ ବ୍ୟଞ୍ଜନ ଭରା ରତ୍ନ ଥାଳି ଧରି ଠିଆ ହୋଇଛନ୍ତି। ସେ ଉଠିଯାଇ ତାଙ୍କ ନିକଟରେ ପହଞ୍ଚିବାରୁ ବ୍ରାହ୍ମଣ ଟିକିଏ ଗମ୍ଭୀର ସ୍ୱରରେ କହିଲେ, ଏଇଠୁ ଆସିବାକୁ ଏତେ ଡେରି? ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ତୁମକୁ କ'ଣ ମୋ ଡାକ ଶୁଭୁନଥିଲା? ଦେଖୁନା, ଥାଳି ବୋଝରେ ମୋ ହାତ କେମିତି ଥରଥର ହୋଇ କମ୍ପୁଛି। ଏଇ ପ୍ରସାଦ ଥାଳିଟି ଧର, ଯାଅ, ଆଜି ଏତିକିରେ କାମ ଚଳାଅ। କାଲିଠାରୁ ତୁମର ରହିବା ଖାଇବାର ସବୁ ପ୍ରକାର ବ୍ୟବସ୍ଥା ହୋଇଯିବ। କିଛି ଚିନ୍ତା କର ନାହିଁ, ସୁଖରେ ଖାଇ ପିଇ ଶୋଇଯାଅ। ବନ୍ଧୁ ମହାନ୍ତି ମନ୍ତ୍ରମୁଗ୍ଧ ପରି ବ୍ରାହ୍ମଣଙ୍କ ମୁହଁକୁ ଚାହିଁଥାନ୍ତି। ତାଙ୍କ କଥା ମାନି ସେ ତାଙ୍କ ହାତରୁ ରତ୍ନ ଥାଳିଟି ଧରିଲେ, କିନ୍ତୁ ସେ ବ୍ରାହ୍ମଣଙ୍କୁ ତାଙ୍କର ପରିଚୟ ପଚାରି ପାରିଲେ ନାହିଁ। ଟିକିଏ ସାହସ ବାନ୍ଧି କିଛି କହିବା ବେଳକୁ ବ୍ରାହ୍ମଣ ବେଶଧାରୀ ଭଗବାନ ଅନ୍ତର୍ଧ୍ୟାନ ହୋଇସାରିଥିଲେ। ବନ୍ଧୁ ମହାନ୍ତି ଜଡ଼ ପଥର ପରି ବହୁ ସମୟ ପର୍ଯ୍ୟନ୍ତ ସେଇଠି ସେମିତି ଠିଆ ହୋଇ ରହିଲେ। ପରେ ସ୍ତ୍ରୀ ଓ ପିଲାମାନଙ୍କୁ ନିଦରୁ ଉଠାଇଲେ। ସମସ୍ତେ ମିଳିମିଶି ପରମ ଆନନ୍ଦରେ ମହାପ୍ରସାଦ ସେବନ କଲେ। ପ୍ରସାଦ ଖାଇବା ମାତ୍ରେ ସେମାନଙ୍କର ଏତେ ଦିନର ଭୋକ ଶୋଷ କ୍ଷଣକେ ଦୂର ହୋଇଗଲା। ବନ୍ଧୁ ମହାନ୍ତି ଥାଳି ଫେରାଇବାକୁ ସିଂହଦ୍ୱାର ଯାଏଁ ଗଲେ, କିନ୍ତୁ ସେଠି କାହାକୁ ନ ଦେଖି ଫେରିଆସିଲେ। ଥାଳିଟିକୁ ଖଣ୍ଡେ ଚିରା ଧୋତିରେ ଗୁଡ଼ାଇ ମୁଣ୍ଡ ପାଖରେ ରଖି ଶୋଇପଡ଼ିଲେ। ଭକ୍ତ ବନ୍ଧୁ ମହାନ୍ତି ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଥାନ୍ତି ଶରଣ। ବନ୍ଧୁ ମହାନ୍ତି ଥିଲେ ଅତି ଗରିବ ଓ ଅକିଞ୍ଚନ। ଘର ତାଙ୍କର ଯାଜପୁର। ପରିବାର କହିଲେ ପତିବ୍ରତା ସ୍ତ୍ରୀ, ଦୁଇଟି ଝିଅ, ଗୋଟିଏ ପୁଅ। ଭକ୍ତ ଦମ୍ପତି ଦିନରାତି ଭଗବାନଙ୍କ ସ୍ମରଣରେ ମଗ୍ନ ରହୁଥିଲେ। ଭଗବାନଙ୍କ ନାମ ଥିଲା ତାଙ୍କର ଜୀବନ ପାଇଁ ମୃତ ସଞ୍ଜୀବନୀ ଏବଂ ଭଗବାନଙ୍କ ଭକ୍ତ ଥିଲେ ତାଙ୍କ ପାଇଁ ପ୍ରତ୍ୟକ୍ଷ ଦେବତା। ଭଗବାନଙ୍କର ତଥା ଭକ୍ତମାନଙ୍କର ପ୍ରସାଦ ଥିଲା ତାଙ୍କର ପ୍ରାଣ ପାଇଁ ଉତ୍ତମ ଆହାର ଏବଂ ପ୍ରଭୁଙ୍କ ଚରଣୋଦକ ଥିଲା ସର୍ବବ୍ୟାଧି ନାଶକ ମହୌଷଧି। ବିଷୟୀ ଲୋକଙ୍କ ଦୃଷ୍ଟିରେ ବନ୍ଧୁ ମହାନ୍ତି ଦରିଦ୍ର ଭିଖାରୀ ହୋଇଥିଲେ ହେଁ ତାଙ୍କର ହୃଦୟ ଥିଲା ମହାନ। କାରଣ ତାଙ୍କର ଏହି ଧନାଭାବ ରୂପୀ ଦାରିଦ୍ର୍ୟ ତାଙ୍କ ହୃଦୟକୁ ପ୍ରକୃତ ଦାରିଦ୍ର୍ୟରେ ଆଚ୍ଛନ୍ନ କରିନଥିଲା। ପ୍ରକୃତ ଦରିଦ୍ର କିଏ? ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏହି ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ଯାହାର ତୃଷ୍ଣା ବା କାମନା ଯେତେ ଅଧିକ ସେ ସେତେ ଦରିଦ୍ର। କିନ୍ତୁ ବନ୍ଧୁ ମହାନ୍ତିଙ୍କର କିଛି କାମନା ନଥିଲା, ତେଣୁ ମନ ଭିତରେ ସେ ପରମଧନୀ ସମ୍ରାଟ ଥିଲେ। ପ୍ରଭାତରୁ ଜଗନ୍ନାଥଙ୍କ ମନ୍ଦିର ଖୋଲିଲା। ସେବକମାନେ ନିଜ ନିଜର ସେବାରେ ଲାଗି ପଡ଼ିଲେ। ଭଣ୍ଡାର ରକ୍ଷକ ଭଣ୍ଡାର ଖୋଲି ଯାହା ଦେଖିଲେ ସେଥିରେ ତାଙ୍କର ହୋସ୍ ଉଡ଼ିଗଲା। ସବୁ ଜିନିଷ ଏଣେ ତେଣେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଭୁଙ୍କର ବହୁମୂଲ୍ୟ ରତ୍ନଥାଳି କାହିଁ? ସେ ପାଟି କରିବାରୁ ବହୁ ଲୋକ ଆସି ଜମା ହୋଇଗଲେ। ଥାଳି କାହିଁ, ଥାଳି କାହିଁ ବୋଲି ସମସ୍ତେ ଯିଏ ଯୁଆଡ଼େ ପାରିଲେ ଖୋଜିବାକୁ ଲାଗିଲେ। କେତେ ଲୋକଙ୍କୁ ଯେ ସନ୍ଦେହ କରାଗଲା ତାହାର ହିସାବ ନାହିଁ। ପ୍ରାରବ୍ଧରୁ ଫଳସ୍ୱରୂପ କେତେକ ମାଡ଼ ମଧ୍ୟ ଖାଇଲେ। ମନ୍ଦିରରେ ଚୋରି ହୋଇଥିବା କଥା ଚାରିଆଡ଼େ ଚହଳ ପଡ଼ିଗଲା। ଖୋଜି ଖୋଜି କେତେକ ଲୋକ ଯାଇ ପେଜନଳା ନିକଟରେ ପହଞ୍ଚିଲେ। ଦେଖିଲେ ଥାଳି ଉପରେ ମୁଣ୍ଡ ଦେଇ ଲୋକଟିଏ ଶୋଇଛି। ତା ନିକଟରେ ଜଣେ ସ୍ତ୍ରୀ ଲୋକ, ତିନୋଟି ପିଲା ମଧ୍ୟ ନିଘୋଡ଼ ନିଦରେ ଶୋଇଛନ୍ତି। ଚୋର ଧରା ପଡ଼ିଗଲା, ଧର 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 ଧର, ମାର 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 ପାଟି ଶୁଭିଲା। ଚାଇଁକିରି ବନ୍ଧୁ ମହାନ୍ତିଙ୍କର ନିଦ ଭାଙ୍ଗିଗଲା। ପିଲାମାନେ ବି ଉଠି ବସି ପଡ଼ିଲେ। ଏତେ ଲୋକ ରୁଣ୍ଡ ହୋଇଥିବା ଦେଖି ବନ୍ଧୁ ମହାନ୍ତି ଆବାକ ହୋଇଗଲେ। କିଛି ପଚାରିବାକୁ ମଧ୍ୟ ତାଙ୍କୁ ସୁଯୋଗ ମିଳିଲା ନାହିଁ। ଚାହୁଁ ଚାହୁଁ ତାଙ୍କ ପିଠିରେ ପ୍ରବଳ ମାଡ଼ ବର୍ଷା ଆରମ୍ଭ ହୋଇଗଲା। ସ୍ତ୍ରୀ ପିଲାମାନେ ଚିତ୍କାର କରି କାନ୍ଦୁଥାନ୍ତି, କିନ୍ତୁ ତାଙ୍କ କଥା ଶୁଣୁଛି କିଏ? ପ୍ରଭୁ ବିଶ୍ୱାସୀ ବନ୍ଧୁ ମହାନ୍ତି କେବଳ ଗୋବିନ୍ଦ ଗୋବିନ୍ଦ ଉଚ୍ଚାରଣ କରୁଥାନ୍ତି। ପ୍ରତ୍ୟକ୍ଷ ପ୍ରମାଣ ପାଇବା ପରେ ଆଉ କିଏ ବା ତାଙ୍କୁ ଛାଡ଼ନ୍ତା?
ଅବିଳମ୍ବେ ତାଙ୍କ ହାତରେ ହାତକଡ଼ି ପକାଇ ତାଙ୍କୁ ନେଇ କଚେରୀରେ ହାଜର କରାଗଲା। ପଚରାଯିବାରୁ ସେ ସବୁ କଥା ସତ ସତ କହିଦେଲେ। ରାତିରେ କିପରି ଜଣେ ବ୍ରାହ୍ମଣ ରତ୍ନ ଥାଳିରେ ତାଙ୍କୁ ମହାପ୍ରସାଦ ଆଣି ଦେଇ ଯାଇଥିଲେ ତାହା କହିଲେ। କିନ୍ତୁ ବାହ୍ୟ ସେବା କରୁଥିବା ପୂଜାରୀମାନେ ଭକ୍ତ ଓ ଭଗବାନଙ୍କର ଅନ୍ତରଙ୍ଗ ଅଲୌକିକ ସମ୍ପର୍କକୁ କିପରି ବା ବୁଝନ୍ତେ? ପ୍ରଭୁ ଜଗନ୍ନାଥ ଅତିଥି ବନ୍ଧୁଙ୍କ ପାଇଁ ଅନ୍ନ ସଂସ୍ଥାନର ବ୍ୟବସ୍ଥା କରିବାକୁ ଭାବିଲେ। ଅସ୍ଥାୟୀ ରୂପେ ନୁହେଁ, ସ୍ଥାୟୀ ରୂପେ କରିବାକୁ ସେ ମନସ୍ଥ କଲେ। ତେଣେ ମହାବାହୁଙ୍କର ପ୍ରଥମ ସେବକ ରାଜା ପ୍ରତାପରୁଦ୍ର ଖୋର୍ଦ୍ଧା ବାରବାଟୀରେ ପ୍ରଭୁଙ୍କୁ ସ୍ମରଣ କରି ନିଶ୍ଚିନ୍ତରେ ଶୋଇପଡ଼ିଥାନ୍ତି। ମହାବାହୁ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କଠୋର ସ୍ୱରରେ କହିଲେ, ରାଜନ, ସାବଧାନ ହୋଇ ମୋର ଆଜ୍ଞା ଶୁଣ। ମୋର ପରମ ଭକ୍ତ ବନ୍ଧୁ ମହାନ୍ତି ଭୋକ ଉପାସରେ କଷ୍ଟ ପାଇ ମୋ ପାଖକୁ ଆସିଥିଲେ। ସେ ସପରିବାର ଯାଜପୁରରୁ ଚାଲି ଚାଲି ଆସି 5 ଦିନରେ ମୋ ନିକଟରେ ପହଞ୍ଚିଲେ। ଯେହେତୁ ସେ ମୋର ବନ୍ଧୁ, ତୁମର କର୍ମଚାରୀମାନଙ୍କ ପାଇଁ ମଧ୍ୟ ସେ ଅତିଥି ତୁଲ୍ୟ। ଅତିଥି ସେବା ସେମାନଙ୍କର ପରମ କର୍ତ୍ତବ୍ୟ ହେବା କଥା, କିନ୍ତୁ କେହି ହେଲେ ତାଙ୍କୁ ପଚାରିଲେ ନାହିଁ। ତାଙ୍କର ସ୍ତ୍ରୀ ପିଲାମାନେ ଭୋକରେ ଆଉଟପାଉଟ ହେଉଥିଲେ। ତେଣୁ ମୁଁ ନିଜେ ମୋ ରତ୍ନ ଥାଳିରେ ପ୍ରସାଦ ନେଇ ସେମାନଙ୍କୁ ଦେଇ ଆସିଲି। ମୋ ବନ୍ଧୁ ବି ମୋର, ତାଙ୍କ ପରିବାର ବି ମୋର ଏବଂ ରତ୍ନ ଥାଳି ବି ମୋର। ତେବେ ମୋ ଜିନିଷ ମୁଁ ମୋ ଭକ୍ତକୁ ଦେଲି, ଏଥିରେ କର୍ମଚାରୀମାନଙ୍କର ଆପତ୍ତି କାହିଁକି? ତାହା କ'ଣ ସେମାନଙ୍କର ବାପାଙ୍କ ସମ୍ପତ୍ତି ଯେ ସେମାନେ ଆପତ୍ତି କରିବେ? କିନ୍ତୁ ଏ ରହସ୍ୟ ନ ବୁଝି ତୁମ ସେବକମାନେ ମୋ ବନ୍ଧୁଙ୍କୁ ମାରଧର କରି କାରାରୁଦ୍ଧ କରି ରଖିଛନ୍ତି। ସେଠି ତାଙ୍କ ହାତ ଗୋଡ଼ରେ ହାତ କଡ଼ି ଓ ବେଡ଼ି ପକାଇ ତାଙ୍କୁ ବହୁ କଷ୍ଟ ଯାତନା ଦେଉଛନ୍ତି। ତୁମେ ଯଦି ନିଜର କୁଶଳ ଚାହୁଁଥାଅ, ତେବେ ଏହି କ୍ଷଣି ଯାଇ ମୋ ବନ୍ଧୁଙ୍କୁ ବନ୍ଦୀ ଗୃହରୁ ମୁକ୍ତ କର ଓ ସସମ୍ମାନେ ତାଙ୍କ ରହିବା ଖାଇବାର ବ୍ୟବସ୍ଥା କର। ଆଜିଠାରୁ ତାଙ୍କୁ ମନ୍ଦିରର ହିସାବ ରକ୍ଷକ ପଦରେ ନିଯୁକ୍ତି କରିଦେବ। ଆଉ କ୍ଷଣେ ହେଲେ ବିଳମ୍ବ କର ନାହିଁ, ଏହି କ୍ଷଣି ଯାଅ। ମୁଁ ସ୍ୱୟଂ ନୀଳାଦ୍ରି ବିହାରୀ ଜଗନ୍ନାଥ ଏ ଆଦେଶ ଦେଉଛି। ଠାକୁର ଏତିକି କହି ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ଧଡ଼ପଡ଼ ହୋଇ ଉଠି ବସିଲେ, ବିଚାର କଲେ, ମୁଁ ଏ କ'ଣ ଦେଖିଲି? ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମୋତେ ଆଜ୍ଞା ଦେଇ କୁଆଡ଼େ ଉଭେଇଗଲେ। ସେ ଆଉ କାଳ ବିଳମ୍ବ ନ କରି ଘୋଡ଼ାରେ ଚଢ଼ି ସିଧା ଯାଇ କାରାଗାରରେ ପହଞ୍ଚିଲେ। ସେଠାକୁ ଯାଇ ଦେଖନ୍ତି ତ ସ୍ୱପ୍ନ କଥା ଅକ୍ଷରେ ଅକ୍ଷରେ ସତ୍ୟ। ସେ ନିଜ ହାତରେ ବନ୍ଧୁ ମହାନ୍ତିଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗିଲେ ଏବଂ ବନ୍ଧୁ ମହାନ୍ତିଙ୍କ ବେଡ଼ି ହାତକଡ଼ି ଖୋଲିଦେଲେ। ଅତି ସମ୍ମାନର ସହିତ ତାଙ୍କୁ ଆଲିଙ୍ଗନ କଲେ, ବିନମ୍ର ହୋଇ କ୍ଷମା ପ୍ରାର୍ଥନା କଲେ। ଏତିକି କହୁ କହୁ ରାଜାଙ୍କ ନେତ୍ରରୁ ଅଶ୍ରୁଧାରା ବହି ଆସିଲା। ଭକ୍ତ ବଡ଼ ଦୟାବନ୍ତ, ସେ କଦାପି ଅନ୍ୟର ଦୁଃଖ ସହିପାରେ ନାହିଁ। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି ଯେ ସନ୍ଥ ହୃଦୟ ଲହୁଣୀ ଠାରୁ ମଧ୍ୟ ଅଧିକ କୋମଳ। ଲହୁଣୀ ତ ନିଜେ ଉତ୍ତାପ ପାଇଲେ ତରଳିଯାଏ, କିନ୍ତୁ ସନ୍ଥ ହୃଦୟ ଅନ୍ୟର ସନ୍ତାପ ଦେଖିବା ମାତ୍ରେ ହିଁ ତରଳିଯାଏ। ରାଜାଙ୍କ ଦୁଃଖରେ ବନ୍ଧୁ ମହାନ୍ତିଙ୍କୁ ବଡ଼ ଦୁଃଖ ଲାଗିଲା। ସେ କହିଲେ, ମଣିମା, ଆପଣ ଏ କ'ଣ କରୁଛନ୍ତି? ମୁଁ ଅତି ତୁଚ୍ଛ, ଘୃଣିତ, ପାମର ଓ ମହାପାପୀ। ଆପଣ ମୋତେ ସ୍ପର୍ଶ କରନ୍ତୁ ନାହିଁ। ରାଜା କିନ୍ତୁ ତାଙ୍କୁ ଛାଡ଼ିଲେ ନାହିଁ। ଶେଷରେ ଅତ୍ୟନ୍ତ ସମ୍ମାନର ସହିତ ତାଙ୍କୁ ସେଠାରୁ ନେଇ ତୀର୍ଥ ଜଳରେ ସ୍ନାନ କରାଇ ସୁନ୍ଦର ବସ୍ତ୍ର ଓ ଆଭୂଷଣ ପିନ୍ଧାଇଲେ। ତାଙ୍କର ସ୍ତ୍ରୀ, ପୁତ୍ର, କନ୍ୟା ଆଦିଙ୍କୁ ମଧ୍ୟ ଖୁବ୍ ସତ୍କାର କଲେ। ବନ୍ଧୁ ମହାନ୍ତି ରାଜାଙ୍କୁ ବିନୀତ ନିବେଦନ କଲେ, ମଣିମା, ଏତେ ଦିନ ହେଲା ଶ୍ରୀକ୍ଷେତ୍ରକୁ ଆସି ମଧ୍ୟ ଏପର୍ଯ୍ୟନ୍ତ ମୁଁ ମୋ ବନ୍ଧୁଙ୍କୁ ଟିକିଏ ଦେଖା କରିପାରିଲି ନାହିଁ। ମୋତେ ଥରକ ପାଇଁ ତାଙ୍କ ସହ ଦେଖା କରାଇ ଦିଅନ୍ତୁ। ତାଙ୍କ ଆଗରେ ଅନେକ ଦିନର ମନୋବ୍ୟଥା ପ୍ରକାଶ କରି ମୁଁ ମୋ ମନ ପ୍ରାଣକୁ ଶୀତଳ କରିବି। ରାଜା ଅତି ଆନନ୍ଦରେ ପାଲିଙ୍କିରେ ବସାଇ ନେଇ ବନ୍ଧୁ ମହାନ୍ତି ଏବଂ ତାଙ୍କ ପରିବାରଙ୍କୁ ପ୍ରଭୁଙ୍କର ଦର୍ଶନ କରାଇଲେ। ବନ୍ଧୁ ମହାନ୍ତିଙ୍କ ଅତୃପ୍ତ ନେତ୍ର ଦୁଇଟି ଚକାଡୋଳାଙ୍କ ରଙ୍ଗ ଅଧର ଦର୍ଶନ କରି କୃତାର୍ଥ ହୋଇଗଲା। ସେ ଗଦଗଦ ହୃଦୟ, ଅଶ୍ରୁଳ ଲୋଚନ ଏବଂ ସ୍ଫୁରିତ ଅଧରରେ ପ୍ରଭୁଙ୍କୁ କହି ଚାଲିଲେ ମନର ଅସରନ୍ତି କଥା।
ମହାପ୍ରଭୁଙ୍କ ଆଜ୍ଞା ଅନୁସାରେ ରାଜା ବନ୍ଧୁ ମହାନ୍ତିଙ୍କ ପାଇଁ ମନ୍ଦିରର ଦକ୍ଷିଣ ପଟେ ରହିବା ପାଇଁ ବ୍ୟବସ୍ଥା କରିଦେଲେ। ମନ୍ଦିରର ହିସାବ ରକ୍ଷକ ପଦରେ ତାଙ୍କୁ ନିଯୁକ୍ତି ମିଳିଲା ଏବଂ ସବୁଦିନ ପାଇଁ ପ୍ରସାଦ ଖାଇବାକୁ ଲିଖିତ ସନନ୍ଦ ଓ ଦାନପତ୍ର ଦିଆଗଲା। ପ୍ରତିଦିନ କଳା ଶ୍ରୀମୁଖଙ୍କ ଦର୍ଶନ ସାରି ତାପରେ ମହାପ୍ରସାଦ ବନ୍ଧୁ ମହାନ୍ତି ଏବଂ ତାଙ୍କ ପରିବାର ସେବନ କରନ୍ତି। ଏହିପରି ଭାବେ ଉଦର ଚିନ୍ତା ଓ ସଂସାର ଜଞ୍ଜାଳରୁ ମୁକ୍ତ ହୋଇ ସେ ନିଜର ପ୍ରାଣପ୍ରିୟତମ ପ୍ରଭୁଙ୍କ ସ୍ମରଣ ଏବଂ ସେବାରେ ଆନନ୍ଦରେ କାଳତିପାତ କଲେ। ଧନ୍ୟ ତୁମେ ବନ୍ଧୁ, ଧନ୍ୟ ତୁମର ଦୀନବନ୍ଧୁ। ଆଜି ଦୀନବନ୍ଧୁଙ୍କ କୃପାରେ ବନ୍ଧୁ ମହାନ୍ତି ମହାପୁରୁଷ ହୋଇଗଲେ। ଜଗତ ବନ୍ଧୁ ଯାହାଙ୍କର ବନ୍ଧୁ, ତାଙ୍କ ପାଇଁ ସବୁକିଛି ସମ୍ଭବ। ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଆୟ ବ୍ୟୟ ହିସାବ ଏବେ ଯାଏଁ ଭକ୍ତ ବନ୍ଧୁ ମହାନ୍ତିଙ୍କ ବଂଶଜମାନେ ରଖି ଆସୁଛନ୍ତି। ଜୟ ଜଗନ୍ନାଥ।